ଭୋଗରାଇ ରେ ଜଳ ଅର୍ପଣ ଦିବସ ପାଳିତ। ଭୋଗରାଇ ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ଜଳ ଅର୍ପଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗୀୟ ମନ୍ତ୍ରୀ ମାନ୍ୟବର ରବିନାରାୟଣ ନାୟକ ଉପସ୍ଥିତ ହୋଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ହର ଘର ଜଳ ଯୋଜନାର ପରିକଳ୍ପନା ଆଜି ସଫଳ ହୋଇଥିବା ନେଇ ମନ୍ତ୍ରୀ କହିଥିବା ବେଳେ ଭୋଗରାଇ ଓଡ଼ିଶାର ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ବୋଲି କହିଥିଲେ। ମହେଶପୁର ପଞ୍ଚାୟତ ଜାତୀୟ ଜଳଜୀବନ ମିଶନରେ ସମସ୍ତ ଘରକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣରେ ଶ୍ରେଷ୍ଠ ବିବେଚିତ ହୋଇ ଦିଲ୍ଲୀରେ ଓଡ଼ିଶାର ନାମକୁ ଉଜ୍ଜଳ କରିଥିବାରୁ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର ଓ ପଞ୍ଚାୟତବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଅବସରରେ ଭୋଗରାଇର ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଉଦୟପୁର ତାଳସାରୀ ବେଳାଭୂମି ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକଙ୍କ ରହିବା ପାଇଁ 1 କୋଟି ଟଙ୍କା ଅନୁଦାନରେ ଏକ ନୂତନ ଡାକ ବଙ୍ଗଳା ନିର୍ମାଣ ସହିତ ହୋଟେଲ ଶିଳ୍ପର ବିକାଶ ତଥା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥକୁ ଚାରିଟିକିଆ ରାସ୍ତାରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଭୋଗରାଇର ପର୍ଯ୍ୟଟନର ବିକାଶ ପାଇଁ ଅଧିକ 100 କୋଟିର ଅନୁଦାନ ଯେପରି ଆସିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହିଥିଲେ। ଭୋଗରାଇର ପ୍ରତ୍ୟେକ ଗାଁର ସମସ୍ତ ଘରକୁ ଯେପରି ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଅଧିକାରୀ କାର୍ଯ୍ୟରେ ଖିଲାପ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଥିଲେ। ଏହି ଅବସରରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ଅଧିକାରୀ ସହ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତ, ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଅଭିମନ୍ୟୁ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ରେବତୀ କୁଅଁର, ମହେଶପୁର ସରପଞ୍ଚ ବରେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ହୋଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ସର୍ବୋଚ୍ଚ ମନ୍ତ୍ରୀ ରତ୍ନାକର ଶିଆଳ ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ଅଂଶଗ୍ରହଣ କରିଥିଲେ।
ଅର୍ପଣ ଦିବସ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶର ଭୋଗରାଇ ବ୍ଲକ ମହେଶ୍ୱରପୁର ଗ୍ରାମ ପଞ୍ଚାୟତରେ ହେଇଛି। ଏ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ଚାରି ଖଣ୍ଡ ଗାଁ, ନଅଟି ବସତି ଏବଂ 15ଟି ୱାର୍ଡ ସମ୍ପନ୍ନ 1373ଟି ପରିବାର ବସବାସ କରୁଛନ୍ତି। ସେ ଗାଁର ବ୍ୟବସ୍ଥା ଘର ଘର ଜଲ, ପ୍ରତ୍ୟେକ ଘରକୁ ପାଣି ପହଞ୍ଚିବା, ଆଜି ଏ ପହଞ୍ଚିବା ବ୍ୟବସ୍ଥାକୁ ସରକାରଙ୍କ ତରଫରୁ ପଞ୍ଚାୟତର ଦାୟିତ୍ୱରେ ଥିବା ସରପଞ୍ଚକୁ ହସ୍ତାନ୍ତର କଲୁ। ଆଗାମୀ ଦିନରେ ତାଙ୍କର ପରିଚାଳନା କରିବେ। କୌଣସିଟି ବି ତ୍ରୁଟି ରହିବ, ତାହେଲେ ପଞ୍ଚାୟତକୁ ଆସୁଥିବା ଅର୍ଥ ଏବଂ ଡିଡବ୍ଲ୍ୟୁଏସ୍ଏମ୍ ଯାହା ଜିଲ୍ଲା ସ୍ତରରେ ଥିବା ଅର୍ଥରୁ ସମ୍ପୂର୍ଣ୍ଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 5 ବର୍ଷ ଯେଉଁ ଏଜେନ୍ସି ନେଇଛି, ତା 5 ବର୍ଷ ସମ୍ପୂର୍ଣ୍ଣ ହୋଇନାହିଁ। 5 ବର୍ଷ ପର୍ଯ୍ୟନ୍ତ ସେ ସବୁ ଦେଖାଦୁଖି କରିବ, ତା ସଙ୍ଗେ କୌଣସି ଅବ୍ୟବସ୍ଥା ଦେଖାଦେୟ, ତାକୁ ସେ ସମ୍ପୂର୍ଣ୍ଣ କରିବ। ଏ ପ୍ରକାର ଦାୟିତ୍ୱ ଅଛି ଯେ ଏଠିକାର ଯୁବକମାନେ ବାହାରକୁ ସେମାନେ କାମ କରିବା ପାଇଁ ଯାଉଛନ୍ତି। ଯୋଉଠି କଟେଜ ଅଛି, ଯୋଉଠି ହୋଟେଲ ବ୍ୟବସ୍ଥା ଅଛି, ସେଠିକି ଯାଉଛନ୍ତି। ଏ ବ୍ୟବସ୍ଥା ବିଗତ ଦିନରୁ ବୁଝିବା କଥା ଥିଲା, କିନ୍ତୁ ଆଜିକାର ସରକାର ମୁଁ ଆଜି ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି ଏବଂ ଆଗାମୀ ଦିନରେ ସେମାନେ କେମିତି ଫେରିବେ, ଏଠି ରୋଜଗାର ସକ୍ଷମ ହେବେ, ଏ ପ୍ରକାର ବ୍ୟବସ୍ଥା ବି ଦେଖିଲି। ଏବଂ ସବୁଠାରୁ ଏଠିକାର ସଂସ୍କୃତି ସମ୍ପନ୍ନ ଚନ୍ଦ୍ର ଆଜି ନିର୍ଣ୍ଣୟ ଅନେକ ବିଷୟ ଜାଣିବାକୁ ପାଇଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଭୋଗରାଇର ବିକାଶ ଦୃଷ୍ଟିରୁ ଯଦି ଏସ୍ଏଚ୍ ଯେଉଁ ଅଛି, ତାକୁ ଯଦି ଏନ୍ଏଚ୍ କରା ନଯାଏ, ଡବଲ ରାସ୍ତା କରା ନଯାଏ, ଚାରି ଟକିଆ ରାସ୍ତା ନ କରାଯାଏ, ତାହେଲେ ଭୋଗରାଇ ବିକାଶ ଆମର ପାଇଁ ପ୍ରଶ୍ନବାଚୀ ହେଇଯିବ। ଏ ପ୍ରକାର ବିଷୟକୁ ଆଜି ଦେଖିବା ସହିତ ଆମେ ଜଳ ଅର୍ପଣ କରିବାର କାର୍ଯ୍ୟକ୍ରମରେ ସମସ୍ତେ ଭାଗିଦାର ହେଇଥିଲୁ। ଏଥିରେ ମାନବ ଲୋକଙ୍କ ଭିତରେ ଆଜି ବିଷୟକୁ ଆମେ ଏପଟ ସେପଟ କରି ଆଜି କଥାବାର୍ତ୍ତା ହେଇଛୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।